Audio Jungle. Audio Jungle.
IPL ପୂର୍ବରୁ ବଦଳିଲା କୋଭିଡ ନିୟମ, କ୍ୱାରେଣ୍ଟାଇନରେ ରହିବେନି ଇଂଲଣ୍ଡ ଓ ଅଷ୍ଟ୍ରେଲିଆନ ଖେଳାଳି। ଆଇପିଏଲ୍ ଆରମ୍ଭ ହେବା ଆଗରୁ ବଦଳିଛି କୋଭିଡ ନିୟମ। ଇଂଲଣ୍ଡ ଓ ଅଷ୍ଟ୍ରେଲିଆର 29 ଖେଳାଳିଙ୍କୁ କ୍ୱାରେଣ୍ଟାଇନରେ ନ ରଖିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ ଓ ଆଇପିଏଲ୍ କମିଟି। ଆରସିବିର ଚେୟାରମ୍ୟାନ ସଞ୍ଜୀବ ଚୁଡ଼ିୱାଲାଙ୍କ କହିବା। ସ୍ୱଚ୍ଛ ସର୍ବେକ୍ଷଣ 2020ରେ ଓଡ଼ିଶାକୁ ଦୁଇଟି ଜାତୀୟ ପୁରସ୍କାର, ବ୍ରହ୍ମପୁର ରାଜ୍ୟର ନମ୍ବର 1 ସହର। ଚଳିତ ବର୍ଷ ପ୍ରକାଶ ପାଇଥିବା ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟରେ ଓଡ଼ିଶା 11ଟି ସ୍ଥାନ ଉପରକୁ ଉଠି ଦଶମ ସ୍ଥାନ ଅଧିକାର କରିଛି। ଭାରତ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶାକୁ ଦୁଇଟି ଜାତୀୟ ପୁରସ୍କାର ମଧ୍ୟ ପ୍ରାପ୍ତ ହୋଇଛି। ସେହିପରି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନକୁ Best Medium City in Innovation and Best Practice ପୁରସ୍କାର ମିଳିଥିବା ବେଳେ ଏହା ବେଷ୍ଟ ମିଡିୟମ ସିଟି ଭାବରେ ରାଜ୍ୟରେ 1 ନମ୍ବର ଓ ଦେଶରେ 63 ନମ୍ବର ସ୍ଥାନ ଅଧିକାର କରିଛି। ସେପଟେ ଚତୁର୍ଥ ଥର ପାଇଁ 1 ନମ୍ବର ସ୍ଥାନରେ ରହିଛି ଇନ୍ଦୋର। ଯୁବକଙ୍କୁ ଆଉ ଦେଶରେ ମିଳିବନି ଚାକିରି, 6-7 ମାସ ଅପେକ୍ଷା କରିବାକୁ କହିଲେ ରାହୁଲ ଗାନ୍ଧୀ। ଦେଶରେ କରୋନା ସଙ୍କଟ ଯୋଗୁଁ ଦେଶର ଆର୍ଥିକ ସ୍ଥିତିକୁ ଉଜାଡ଼ି ଦେଇଥିବା ମୋଦି ସରକାର ଯୁବକଙ୍କୁ ଆଉ ନିଯୁକ୍ତି ଦେଇପାରିବେନି ବୋଲି କହିଛନ୍ତି କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ। ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ଛତିଶଗଡ଼ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏପରି କହିଛନ୍ତି କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ। ଏଥିସହ ତାଙ୍କ କଥାକୁ ହସରେ ଉଡ଼ାଇ ଦେଇଥିବା ଓ ତାଙ୍କ ସହ ସହମତ ନଥିବା ଲୋକଙ୍କୁ ସେ 6ରୁ 7 ମାସ ଅପେକ୍ଷା କରିବାକୁ ମଧ୍ୟ କହିଛନ୍ତି। ଗଣେଶ ପୂଜା ହେବା ନେଇ ସ୍ଥାନୀୟ ପ୍ରଶାସନ ଉପରେ ନିଷ୍ପତ୍ତି ଛାଡ଼ିଲେ ହାଇକୋର୍ଟ। ରାତି ପାହିଲେ ଗଣେଶ ପୂଜା। ଗଣେଶ ପୂଜାକୁ ନେଇ ହାଇକୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି ଯେ ସ୍ଥାନୀୟ ଅଧିକାରୀଙ୍କ ନିଷ୍ପତ୍ତି ଅନୁସାରେ ହେବ ଗଣେଶ ପୂଜା। ଏନେଇ ସମ୍ପୃକ୍ତ ଅଧିକାରୀଙ୍କ ନିକଟକୁ ଯିବାକୁ କହିଛନ୍ତି ହାଇକୋର୍ଟ। ଚଳିତ ବର୍ଷ ଟ୍ୱିନ୍ ସିଟିରେ ଗଣେଶ ପୂଜା ହେବା ନେଇ ହାଇକୋର୍ଟରେ ରୁଜୁ ହୋଇଥିଲା ଏକ ଜନସ୍ୱାର୍ଥ ମାମଲା। ଦ୍ୱାଦଶରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରୀଙ୍କୁ ମିଳିବ ମାଗଣା ସ୍କୁଟି। ଦ୍ୱାଦଶ ବୋର୍ଡ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା 22,000 ଛାତ୍ରଛାତ୍ରୀଙ୍କୁ ସ୍କୁଟି ଦେବାକୁ ନିଷ୍ପତ୍ତି ନେଇଛନ୍ତି ଆସାମ ସରକାର। ରାଜ୍ୟ ଶିକ୍ଷାମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ପ୍ରଜ୍ଞା ଭାରତୀ ଯୋଜନା ଅଧୀନରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରତି ସ୍କୁଟି ପିଛା ବଜେଟ୍ 50ରୁ 55 ହଜାର ଧାର୍ଯ୍ୟ ହୋଇଥିବା ବେଳେ ଚଳିତ ବର୍ଷ ଅକ୍ଟୋବର 15 ସୁଦ୍ଧା ସ୍କୁଟି ବଣ୍ଟନ କାର୍ଯ୍ୟ ଶେଷ ହେବ ବୋଲି ସୂଚନା ମିଳିଛି।